କେବଳ ଖାଲି ରେଲୱେ ଷ୍ଟେସନ ବରଗଡ଼ରେ ନାଇଁ ହେବାର। ଇ ଆନ୍ଦୋଳନ ଆଏବା ଦିନ କଲେକ୍ଟର ଅଫିସରେ ବି ହେବା, ସବ୍ କଲେକ୍ଟର ଅଫିସରେ ବି ହେବା। ଯେତେ ସରକାରୀ ଅଫିସ ପାତି ଅଛେ, ରୋଡ ରାସ୍ତା ବନ୍ଦ କରାଯିବା। ଏଇଟା ସଂଗଠନର ଗୋଟେ ଚେତାବନୀ ହେ। ଦ୍ୱିତୀୟ କଥା ହଉଛେ, ଆମେ ସାମ୍ନାରେ ରହେମା। ଯେନ୍ ମାନେ କି ଆମର ଅଶୋକ ଆଜ୍ଞା ଅଛନ୍, ନେତୃମଣ୍ଡଳୀ ଅଛନ୍, ଅଜିତ ଆଜ୍ଞା ଅଛନ୍, ସେମାନଙ୍କର ଆମର ଯେନ୍ ଦାବିଟା ଅଛେ, ଯେନ୍ ପଇସାର ଲାଗି ଆମେ ମାନେ ଏଇ ଜାଗାକେ ଆଇଛୁଁ, ସେ ପଇସାର ଯେନ୍ ଡିମାଣ୍ଡ ମାନେ ବିଭିନ୍ନ ସମୟରେ ଆମେ ରଖିଛୁ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର, ଦୁହି ସରକାର ଏବଂ କମ୍ପାନୀ ଯେନ୍ ବହି ଲେଖିଥିଲେ, ବହି ହଉଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଗାଇଡଲାଇନ। ଗାଇଡଲାଇନ କେ କେନ୍ଦ୍ର ସରକାର ଭାଉଲେଟ କରିଛନ୍, ରାଜ୍ୟ ସରକାର ଭାଉଲେଟ କରୁଛନ୍, ଜିଲ୍ଲା ପ୍ରଶାସନ ଭାଉଲେଟ କରିଛେ, ପରିଶେଷରେ କମ୍ପାନୀ ଭାଉଲେଟ କରୁଛେ। ଆଜି ଆମେ ସେ ଯେନ୍ ଡକୁମେଣ୍ଟଟା କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରଶାସନ, ଜିଲ୍ଲା ତରଫରୁ ଦିଆଯାଇଛେ, ସେଇ କପିଟା ଆମେ ଦେବାର ଲାଗି ଚାହୁଁଛୁ ସେମାନଙ୍କୁ। ଏବଂ ଆମେ କହିବାର ଲାଗି ଚାହୁଁଛୁ, ପଇସା ନାଇଁ ପଡ଼ବାର ଯାଏ, ଚାଷୀର ଆକାଉଣ୍ଟରେ ପଇସା ନାଇଁ ପଡ଼ବାର ଯାଏ ଇ ଆନ୍ଦୋଳନ ଚାଲବା, ଚାଲିଛେ। ବନ୍ଧୁଗଣ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଲ ରୋକ ହେବା, ଏତିକି ଘୋଷଣା କରି କରି ମୁଁ ସ୍ଲୋଗାନ ଦେଇକରି ବର୍ତ୍ତମାନ ଆମର ପ୍ଲାଟଫର୍ମ ଭିତରକେ ଢୁକବାର ଲାଗି ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛେ। ବନ୍ଧୁଗଣ, ଆମେ ମାନେ ଶୃଙ୍ଖଳିତ ମାନେ ସୈନିକ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମକୁ ଏଇଟା ବେଲବୁଡ଼ାକେ ପଟିଯିବା କି କାଲି ପଟିଯିବା ବୋଲିକରି ଆପଣମାନେ ନାଇଁ ଭାବୁନ୍। ସାରା ଭାରତ ବର୍ଷରେ ଅମୃତ ମହୋତ୍ସବ ପାଳନ କରୁଥିବା ବେଲେ ଆଜି କୃଷକମାନେ ଆନ୍ଦୋଳନ କରୁଛନ୍। ଇତାନୁ ବଡ଼ ବିଡ଼ମ୍ବନା କଥା କାଣା କରାଯାଇପାରେ? ତେଣୁ କରି କରି କାନ ଖୋଲି କରି ଶୁନ ସରକାର, ଆମକୁ ବୀମା ଟଙ୍କା ଦରକାର। କାନ ଖୋଲି କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର।